हरिः मन्नाथ श्री जगन्नाथ मदगुरु श्री जगतगुरु मदात्मा सर्वभूतात्मा तस्मै श्री गुरवे नमः। वसुदेवसुतं देव कंसचाणूरमर्दनं देवकी परमानन्द कृष्णं वन्दे जगद्गुरु। कृष्णं वन्दे जगद्गुरु। रक्तौ रक्ताङ्गरागां सुखकुसुमजुतं स्तुन्दीळश्चन्द्रो मौळि नेत्रैस्त्रियुक्तविर्भामनकरचरणं बीजपुरार्तिनाशः हस्ताग्रेत्पाशाङ्कुशरदवरदो नागवक्त्रो हि भूषो देवः पद्मासन नं भवतु नतः सुरभूतये विघ्नराजः। नतः सुरभूतये विघ्नराजः। वीणाधरे विपुलमङ्गलदानशीले भक्तार्तिनाशिनि शिव विरञ्चि हरिस्य वन्दे। कीर्ति प्रदक्षिणे मनोरथदे महार्हे विद्याप्रदायिनी सरस्वती नौमि नित्यो। विद्याप्रदायिनी सरस्वती नौमि नित्यं। जं प्रव्रजन्तमनुपेतमपेतकृत्यं द्वैपायन विरह कातर आजुहाव पुत्रेति तन्मयोतया तरभो विनेदु तं सर्वभूतहृदयं मुनिमानतोऽस्मि। तं सर्वभूतहृदयं मुनिमानतोऽस्मि। जय गणेश मङ्गलकरण चरण शरण रखुआ। जय गणेश मङ्गलकरण चरण शरण रखुआ। विघ्न हरण करि कीजिए पुराण प्राण भुज चा, पुराण प्राण भुज चा।
राम श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम।
प्रधेनु सुरसन्थहित लीन मनुजवतार निज इच्छा निर्मित तनु माया गुण गोपाल, माया गुण गोपाल।
राम श्री राम जय राम जय जय राम जय जय राजा राम हरे। श्री राम जय राम जय जय राम जय जय सीता राम हरे।
अरथ न धर्म न काम रुचि गति न चाहे निर्वाण।
ଧର୍ମ ନ କାମ ରୁଚି ଗତି ନ ଚାହେଁ ନିର୍ବାଣ। ଜନମ ଜନମ ରତି ରାମ ପଦେ यह ବରଦାନ, यह ବରଦାନ।
ମା ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ରେ।
ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର। ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର। ଅସ ବିଚାରୀ ରଘୁବଂଶମଣି ହରହୁ ବିଷମ ଭବ ଭୀତି, ହରହୁ ବିଷମ ଭବ ଭୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ରେ।
बोलिए सच्चिदानंद भगवान की, श्रीमद् भागवत महान ज्ञान पारायण ज्ञान यज्ञ की, बलभद्र गोस्वामी की सुभद्रा माता की जगन्नाथ स्वामी की चक्रराज सुदर्शन की अजिर आनंद की श्रीमद् भागवत पारायण महायज्ञ की ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦ ଏକ
ଜୟ। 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 ହରି ବୋଲ।
ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକ।
ହରି ବୋଲ।
ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ଅର୍ଥଦା ତଥା ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ବାଙ୍ମୟୀ ସ୍ୱରୂପ ଶ୍ରୀମଦ୍ ଭାଗବତ ମହାନ ଗ୍ରନ୍ଥ ଯେ ଦଣ୍ଡାୟମାନ ପ୍ରଭୁଙ୍କର ଚରଣାରବିନ୍ଦରେ ସେବକର ଅନନ୍ତ କୋଟି ପ୍ରଣାମ ତଥା ମଞ୍ଚାସୀନ ମୋର ବାମ ଭାଗରେ ଉପସ୍ଥିତ ବରେଣ୍ୟ ବକ୍ତା ମହୋଦୟ, ଏ ଅଞ୍ଚଳର ମଧ୍ୟ ସେ ଏକ ସେବାରେ ନିଯୁକ୍ତ ଅଛନ୍ତି, ଶ୍ରୀଯୁକ୍ତ ମନୋଜ କୁମାର ରଥ ମହୋଦୟ, ତାଙ୍କ ଚରଣାରବିନ୍ଦରେ ମଧ୍ୟ ପ୍ରଣାମ ନିବେଦନ କରି ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ ମାତୃମଣ୍ଡଳୀଙ୍କ ଚରଣାରବିନ୍ଦରେ ଏହି ସେବକର ଅନନ୍ତ କୋଟି ପ୍ରଣାମ ତଥା ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ଅର୍ଥଦାତା ଶ୍ରମଦାତା ସମସ୍ତଙ୍କୁ ସର୍ବତୋ ଭାବରେ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରି ଏ ଚତୁର୍ଦ୍ଦଶ ବାର୍ଷିକ ଶ୍ରୀମଦ୍ ଭାଗବତ ମହାନ ଭାଗବତ ପାରାୟଣ ଯେଉଁ ଜ୍ଞାନ ଯଜ୍ଞ ପାରାୟଣ ହେବ, ପ୍ରବଚନ ହେବ। ଆମେ ଦୀର୍ଘ 13 ବର୍ଷକୁ ଅତିକ୍ରମ କରି ଚତୁର୍ଦ୍ଦଶ ବର୍ଷରେ ଆମେ ପଦାର୍ପଣ କରିଛେ। ଆଜି ହେଉଛି ଶୁଭ ଅଧିବାସ ଦିବସ, ଅର୍ଥାତ୍ ଆସନ୍ତା କାଲିଠାରୁ ଶ୍ରୀମଦ୍ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପାଠ ପାରାୟଣ ବୋଲେ ପାଠ, ଆମେ ପାଠ କରିବା ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ, ଯାହାକୁ ଯେଉଁ ଶ୍ରୀମଦ୍ ଭାଗବତ କଥାକୁ ବ୍ରହ୍ମା ଦେଇଥିଲେ ନାରଦ, ଇଏ ବ୍ରହ୍ମା ବି ପାଇଲେ କୋଉଠି ନା ପ୍ରଥମେ ଭଗବାନ ସ୍ୱୟଂ ଶ୍ରୀମଦ୍ ଭାଗବତ କଥାକୁ ଶୁଣେଇଥିଲେ ବ୍ରହ୍ମା, ଏବଂ ବ୍ରହ୍ମା ତାଙ୍କୁ ଦେଲେ ନାରଦଙ୍କୁ, ଏବଂ ନାରଦ ଦେଲେ ବ୍ୟାସଙ୍କୁ, ଏବଂ ବ୍ୟାସ ଦେଲେ ଶୁକଦେବ ଗୋସ୍ୱାମୀଙ୍କୁ, ଏବଂ ଶୁକଦେବ ଗୋସ୍ୱାମୀଙ୍କୁ କହିଲେ ତୁମେ ପ୍ରଚାର କର, ପ୍ରସାର କର ଶ୍ରୀମଦ୍ ଭାଗବତ କଥା। ଆଜି ଆମେ ସେଇ ଶୁକଦେବ ଗୋସ୍ୱାମୀଙ୍କର ଯେଉଁ ପ୍ରଚାର ପ୍ରସାର ଶ୍ରୀମଦ୍ ଭାଗବତ କଥାକୁ ପାଠ କରିବା, ପାରାୟଣ କରିବା ଏବଂ ସର୍ବତୋ ଭାବରେ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେବା, ହୃଦୟରୁ ସମସ୍ତ ଗ୍ଲାନି ସମସ୍ତ ଦୁଃଖ କଷ୍ଟ ନିବାରଣ କରିବା ପାଇଁ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ସମ୍ମୁଖ ଭାବରେ ସମ୍ମୁଖ ହୋଇ ଜୀବ ଜବ ମୋହି ନାଶଇ ଜନ୍ମ କୋଟି ଅଘତ ବହି କହିଲେ କୋଟି କୋଟି ଜନ୍ମର ପାପ ଗୁଡ଼ାକୁ ନାଶ କରୁଥିବା ଭଗବାନଙ୍କ ସମ୍ମୁଖ ଭାବରେ ଆମେ ରହି ଭଗବାନଙ୍କର କଥା ଶ୍ରବଣ କରିବା।
ଆଜି ଅଧିବାସ ଦିବସ। ଗୋଟିଏ ଅଧି ବୋଇଲେ ଅଧିକ ଅଧିକ, ଗୋଟିଏ ଦିନ ବା ଗୋଟିଏ ଦିନ ପୂର୍ବରୁ ଆମେ ସମସ୍ତ ପ୍ରସ୍ତୁତ କାର୍ଯ୍ୟ କରୁଛେ ଏବଂ ତତ୍ସହିତ ଆମେ ଶ୍ରୀମଦ ଭାଗବତ କଥା କାହିଁକି ଶ୍ରବଣ କରୁଛେ, ଶ୍ରବଣ କଲେ ଆମକୁ କ'ଣ ଫଳ ମିଳିବ, ଏଇ ନ୍ୟାୟରେ ଶ୍ରୀମଦ ଭାଗବତ ମହାତ୍ମ୍ୟ ଆଜି ଆମେ ଶ୍ରୀଯୁକ୍ତ ରଥ ମହୋଦୟଙ୍କ ମୁଖାରବିନ୍ଦରୁ ଆମେ ସମସ୍ତେ ଶ୍ରବଣ କରିବା। ସମ୍ୟକ ସମ୍ପୂର୍ଣ୍ଣ କଥା କହିବା ପାଇଁ ଏ ସଂସାରରେ କେହି ସମର୍ଥ ବି ନୁହେଁ। କାହିଁକି ସେଦିନ ଶାସ୍ତ୍ର ବିଚାର ଦେଲେ, କହିଲେ ଶ୍ରୀମଦ ଭାଗବତ କଥାକୁ ମୁଁ ବ୍ୟାସ ରୂପେ ଆସିଲେ କ'ଣ ମୁଁ କହିଦେଇପାରିବି ସମ୍ପୂର୍ଣ୍ଣ? ନା। ବା ବକ୍ତା ରୂପେ ବି ଯିଏ ଆମେ ଯାହାକୁ ଅଭିନନ୍ଦିତ କରିଛେ ବା ନିମନ୍ତ୍ରିତ କରିଛେ ବା ଏ ମଞ୍ଚକୁ ଡାକିଛେ, ତାଙ୍କର ମୁଖାରବିନ୍ଦରୁ ତାଙ୍କର ଦିବ୍ୟ ଜ୍ଞାନକୁ ଆମକୁ ଏ ଶ୍ରୀମଦ ଭାଗବତ କଥାରୁ ସେ ଆମକୁ ଶ୍ରବଣ କରେଇବେ, ସେ ବି କହିପାରିବେନି ବି ସାରିବେ, କାରଣ ବେଦ ବି ମନା କଲା। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁବନ୍ତିର୍ଦିବ୍ୟସ୍ତବୈ ବେଦେହି ସାଙ୍ଗ ପଦକ୍ରମୋପନିଷଦେ ଗାୟନ୍ତି ଯಂ ସାମଗାଃ ଧ୍ୟାନାବସ୍ଥିତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନଂ ବିଦୁଃ। ବେଦ ବି ଯାହାର ଅନ୍ତ ପାଇନି, ଜନମ ଜନମ ମୁନି ଯତନ କରାଇ ଅନ୍ତେ ରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତର ଧରି ମୁନି ଋଷିମାନେ ତପସ୍ୟା କରିଛନ୍ତି, ଭଗବାନଙ୍କୁ ଭଜନ କୀର୍ତ୍ତନ କରିଛନ୍ତି, ପାଇବୁ ପାଇନାହାନ୍ତି। ପରିଶେଷରେ ବେଦ ଉଦ୍ଘୋଷଣ କଲେ ନ ଇତି ନ ଇତି, ଅର୍ଥାତ୍ ପ୍ରଭୁଙ୍କର ଅନ୍ତ ନାହିଁ ବା ଇତି ନାହିଁ। ଆଉ ସରସ୍ୱତୀ କହିଲେ ମୁଁ ଲେଖିଦେବି, ଲେଖିପାରିବେ ନାହିଁ। ଅସିତ ଗିରି ସମସ୍ୟାତ କଜ୍ଜଳ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖିତମ ଯଦି ଶାରଦା ସର୍ବକାଳ। ଯଦି ସରସ୍ୱତୀ ସ୍ୱୟଂ ବସି ଭଗବାନଙ୍କର କଥାକୁ ଲେଖିବେ, ସରସ୍ୱତୀ କୋଉଠି ରୁହନ୍ତି ନା ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀର ଯସ୍ୟ ଚ ବକ୍ଷସି, ଯାହାର ବଦନରେ ସ୍ୱୟଂ ସରସ୍ୱତୀ ବିଦ୍ୟମାନ, ସେ ବି ଯଦି ବସିବେ ସଦା ସର୍ବଦା ବସି ପ୍ରଭୁଙ୍କର କଥା ଗାନ ଗୁଣକୁ ଗାଇବେ ବା କହିବେ, ତଥାପି ପ୍ରଭୁ ହେଉଛନ୍ତି ଅନନ୍ତ। ହରି ଅନନ୍ତ ହରି କଥା ଅନନ୍ତା କହି ଶୁଣଇ ବହୁ ବିଧି ସବ ସନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ହରି ଅନନ୍ତ ହରି କଥା ଅନନ୍ତା କହଇ ଶୁଣଇ ବହୁ ବିଧି ସବ ସନ୍ତା। ପ୍ରଭୁଙ୍କୁ ପାଇବାକୁ ହେଲେ ଅନେକ ସାଧୁ ସନ୍ଥମାନେ, ଅନେକ ମନୁଷ୍ୟମାନେ ବିଭିନ୍ନ ମାର୍ଗ ଅନୁସରଣ କରି, କିଏ ଧ୍ୟାନ ମାର୍ଗ, କିଏ ଯୋଗ ମାର୍ଗ, କିଏ ଭଜନ ମାର୍ଗ, କିଏ କୀର୍ତ୍ତନ ମାର୍ଗ, କିଏ ପ୍ରଭୁଙ୍କର ପୂଜନ ମାର୍ଗ। ଆମେ ନବଧା ଭକ୍ତି ଆମର ପତ୍ରିକାରେ ଏ ବର୍ଷ ଛାପି ଦିଆଯାଇଛି। ଆମେ ସମସ୍ତେ ପତ୍ରିକା ପାଠ କଲେ ପଢିବା କ'ଣ ନା ନଅଟା ଭକ୍ତିର ଧାରାକୁ ଆମେ ନିର୍ଣ୍ଣୟ କରିଛେ, ଯାହା ଶ୍ରୀମଦ ଭାଗବତରେ ନିର୍ଣ୍ଣୟ ହେଇଛି। ଅସ୍ତୁ, ଆଜିର ଶୁଭ ଅଧିବାସ ଦିବସରେ ମୁଁ ମୋର ଅନ୍ତର ଗହ୍ୱରରୁ ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା ଏବଂ ଅର୍ଥଦାତା ଏବଂ ଶ୍ରମଦାତା, ଇଏ ସମସ୍ତଙ୍କର ସର୍ବତୋ ଭାବରେ ସାହାଯ୍ୟ, ସହାନୁଭୂତି ଓ ଶ୍ରଦ୍ଧାର ଫଳସ୍ୱରୂପ ଆମେ 14 ବର୍ଷରେ ଉପନୀତ। ଆଉ ଆରମ୍ଭ ଠାରୁ ଏ ପର୍ଯ୍ୟନ୍ତ ଏ ଅନୁଷ୍ଠାନରେ ଅନେକ ଅନେକ ଦିବ୍ୟାତ୍ମମାନେ କେତେ ଶ୍ରମଦାନ କରିଛନ୍ତି, କେତେ ଅର୍ଥଦାନ କରିଛନ୍ତି। ଏବେ ମଧ୍ୟ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଭିକ୍ଷା କରି ତା ପାଖରେ ହାତ ପତେଇ ପ୍ରଭୁଙ୍କ କାର୍ଯ୍ୟ ପାଇଁ କିଛି ଭିକ୍ଷା ସଂଗ୍ରହ କରି ଏକତ୍ରିତ କରି ଏଠି ଯଜ୍ଞ ଭାଗବତ ଶ୍ରୀମଦ ଭାଗବତ କଥା ଯଜ୍ଞ, ଏଠି ଅନ୍ନ ଯଜ୍ଞ, ଏଠି ଘୃତ ଯଜ୍ଞ, ପରିଶେଷରେ ଏଠି ନାମ ଯଜ୍ଞ, ନାମ କୀର୍ତ୍ତନ, ଇଏ ସବୁ ଆୟୋଜନ କରିଛନ୍ତି, ଚତୁର୍ଯଜ୍ଞର ଆୟୋଜନ। ଆଉ ଗୋଟିଏ ଦୁଃଖର ପରିତାପର ବିଷୟ, ଏ ଅନୁଷ୍ଠାନରେ ଯୋଗଦାନ କରିଥିବା, ନିଜକୁ ହଜେଇ ଦେଇଥିବା, ମଜେଇ ଦେଇଥିବା, ସର୍ବତ ଭାବରେ ସମର୍ପିତ କରିଦେଇଥିବା ଏ ଅନୁଷ୍ଠାନକୁ ଦୃଢ଼ ଭାବରେ ଏତେ ବଡ଼ ମନ୍ଦିର ନିର୍ମାଣ କରିପାରିବା ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ଆଉ କିଛି କିଛି ଦିବ୍ୟାତ୍ମମାନେ ଦେହାବସାନ ହେଇଯାଇଛି। ଯେଉଁମାନେ ଆମର ଥିଲେ ପୂର୍ବତନ କର୍ତ୍ତା ଜଣେ ନବଘନ ବାବୁ, ସେ ଆଉ ନାହାନ୍ତି। ଯିଏ ଶ୍ରୀମଦ୍ ଭାଗବତ କଥା ହେଲେ ସେ ଅସୁସ୍ଥ ଥିଲେ ମଧ୍ୟ ଯିଏ ପଳେଇ ଆସନ୍ତି ଛୋଟେଇ ଛୋଟେଇ ଏ ଅନୁଷ୍ଠାନ, ଆଉ କଥା ଶ୍ରବଣ କରନ୍ତି, ଯାହା ଯତ୍କିଞ୍ଚିତ ଦାନ ଧର୍ମ କରନ୍ତି, ବହୁ ଶ୍ରଦ୍ଧା, ସିଏ ଆଜି ଆମ ଗହଣରେ ନାହାନ୍ତି। ଆଉ ଜଣେ ବି ଦେହ ତ୍ୟାଗ କରିଛନ୍ତି। ଆଉ ଯିଏ ପାରାୟଣ ଆଜିଠାରୁ ଶେଷ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଏ ବୃଦ୍ଧ ବୟସରେ 80 ବର୍ଷ 85 ବର୍ଷ ବୟସରେ ମଧ୍ୟ ସିଏ ଏଠି ଭାଗବତ ପାଠ କରନ୍ତି ଧାରକ ସ୍ୱରୂପରେ, ପରଶୁରାମ ବାବା। ସେ ଦୀର୍ଘ ଭିଲିଗ୍ରାମରୁ ଆସି ଏଠି 7 ଦିନ 7 ଦିନ ବ୍ୟାପୀ ଏଠି ପୁରା ରହିଯାଆନ୍ତି, ସେ ବି ଆମ ଗହଣରେ ନାହାନ୍ତି। ଖାଲି ସେଇ ଦୁଇ ଜଣ ନୁହନ୍ତି, ଏମିତି ଏ ଅଞ୍ଚଳର ତଥା ସାରା ବିଶ୍ୱର, ଏ ଓଡ଼ିଶାର ସମସ୍ତ, କାରଣ ବସୁଧୈବ କୁଟୁମ୍ବକಂ, ଇଏ ନ୍ୟାୟରେ ଏ ସାରା ବିଶ୍ୱ, ଏ ପୃଥିବୀ ହେଉଛି ଗୋଟିଏ କୁଟୁମ୍ବ। ଆଉ ମୁଁ ସର୍ବତ ଭାବରେ ଏତିକି କାମନା କରୁଛି, ଆମେ ଯେତିକି ଆଜି ଉପସ୍ଥିତ ଅଛେ ସେମାନଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ନବଘନ ଭାଇ, ପରଶୁରାମ ବାବା ଏବଂ ଆଉ ଯେତେ ଏ ସଂସାରରୁ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁସ୍ୟ ଚ, ଆସିବା ଆସିଛେ ଦିନେ ଯିବା ବି ଦିନେ। ତେଣୁ ତାଙ୍କର ସମୟ ଯେତେବେଳେ ଆସିଲା ସେ ଚାଲିଗଲେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର କବଳରେ ଆମେ ସମସ୍ତେ କବଳିତ, ଦିନେ ନା ଦିନେ ଆମକୁ ଯିବାକୁ ହବ। ଏଇଥିପାଇଁ ୟାର ଅନ୍ୟ ନାମ, ଏ ଶରୀରର ଅନ୍ୟ ନାମ ହେଉଛି ଜୀବ। ତେଣୁ ଏ ଦିନେ ନା ଦିନେ ଯିବ। କିନ୍ତୁ ସେଇମାନଙ୍କ ଉଦ୍ଦେଶ୍ୟରେ ଶ୍ରୀ ପ୍ରଭୁଙ୍କ ଚରଣାର ବିନ୍ଦରେ, ଶ୍ରୀମଦ ଭାଗବତଙ୍କ ଚରଣାର ବିନ୍ଦରେ ଆମେ ଟିକେ 2 ମିନିଟ୍ ପ୍ରଭୁଙ୍କର ତାଙ୍କରି ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଟିକେ ପ୍ରଭୁଙ୍କ ଚରଣାର ବିନ୍ଦରେ ନିବେଦନ କରି ଆତ୍ମସମର୍ପଣ କରି ମାତ୍ର 1 ମିନିଟ୍ ନୀରବ ପ୍ରାର୍ଥନା କରିବେ। ହେ ପ୍ରଭୁ, ଏ ଦିବ୍ୟାତ୍ମା ମାନଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ, ଏତିକି କାମନା ତୁମ୍ଭ ଚରଣାର ବିନ୍ଦରେ, ଏବଂ ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି କାମନା ତୁମ୍ଭର ଚରଣାର ବିନ୍ଦରେ। ଜୟ ଜୟ ଶ୍ରୀ ରାଧେ।